ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନକେ ସବକେ ମୋର୍ ଆର୍ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଆଜକା ଏଟା ନାସ୍ତା ବନାବାର୍ ଲାଗି କିଛି କିଛି ନେଇ ଥାଇ ଆମର୍ ଘରେ, କିଛି ନେଇ ନ ବି, ତୁନ୍ ଶାଗ୍ ବି ହେତେ ନେଇ ନ। ଡେଲି ଯେନ୍ତା ଯାଉଥିଲୁ ବେଲବୁଡ଼ା ତାପନେ ଆସିଲେ କି ଅଫିସ୍ନୁ, ତ ଥିଲେ ବି ତୁନ୍ ଶାଗ୍ ଆନିକରି ସବୁ ରଖି ପକଉଥିଲୁ, ତେଲ୍ ତୁଲା ନୁନ୍ ଜାଣା ବି ହଉ। ଇଟା କିଛି ନାଇଁନ, କାଁଜେ ବେଲେ ସକାଲେ ତ କୁହୁଡ଼ି ଡାବି, ବିଲକୁଲ ଖରା ନେଇ। ଆଉ କେନ୍କେ ଜିମି ବୋଇଲେ 9 ବଜା ତକ୍ କୁହୁଡ଼ି ଡାବିଛେ ନ, ହେନ୍ତା କେହନି ଆଡ଼୍ ଯାଇ ନାଇଁ ପାରବାର୍। ଆମେ ସକାଲେ ବି ଯାଇକରି ତୁନ୍ ଶାଗ୍ ଘିନି ଆନୁଥିଲୁ ଯେ ହେଟା ବି ଯାଇ ନାଇଁ ପାରବାର୍। ଆଉ ବେଲେ ହଉ ତ 5:30କେ ତାପନେ ଆସୁନ୍ ଆସୁନ୍ ବେଲ୍ ବୁଡ଼ି ଯାଉଛେ। ଆଉ ଟିକେ ଥଣ୍ଡା ଲାଗି ଘରୁ ବାହାର ବାଗିର୍ ନାଇଁ ଲାଗବାର୍ ବିଲକୁଲ ନାଇଁ। ପବନ ଯେନ୍ତା ମାରି ଦଉଛେ ଗାଡ଼ି ଥି ଗଲେ ଯେ ପୁରା କାନେ ସେ ଟୁପି ପିନ୍ଧିଥିଲେ କି ମଫଲର୍ ବାନ୍ଧିଥିଲେ ବି କିଛି କାମ ନାଇଁ ଦେବାର୍। ହେଥିର୍ ଲାଗି ଆମେ ଏଇଟା ତୁନ୍ ଶାଗ୍ ଜାଣା ବି ଆନୁଛୁ, ପୁରା ସରିଯିବାର୍ ତ ଖାଉଛୁଁ, ସରିଗଲେ ଯେ ନେଇଯାଉଛୁଁ। ତ ତେଲ୍ ତୁଲା ନୁନ୍ ସବୁ ଏନ୍ତାଟା ମାନେ ସରିଯାଇଛେ। ଆଉ ନାସ୍ତା ଆଜକା କାଣା ବନାମି କାଣା ବନାମି ବୋଇନି, ବିରି ଅଛେ, ବାଟି କରି ରଖିଛେ। ସେଦିନ ଚଉଲ ଆଉ ବିରି ବୁତରେଇଥିଲି ଯେ କାଣା ଗୋଟେ କଲି ନାଇଁ, ଇଡ଼ଲି ବନାଇଲି ଆଉ ଗୁର୍ଦୁଟେ ବିରି ବୁତରେଇ ଦେଇଥିଲି ବେଲେ ବାଟିକରି ରଖିଦେମି। ଚଉଲ ବୁତରେଇକରି ଚକଲ ଚୁକଲା କର୍ମି। ଏନ୍ତା ବଟାଟା ଥିଲେ ତ ଫ୍ରିଜ୍ ଥି କାମ ଦେଇଦେବା, ଜାଣା ହଉ ବନାମି, କାମ ଦେସି ନ ବିରି ବାଟିକି ରଖିଥିଲେ। ତ ବିରିକେ ବି ବାହାର କଲି ଆଉ ତେଲ୍ ନାଇଁ ନ, କାଏଁଥି ଛାନମି, ନାହେତୁ ହେତି ମିର୍ଚା ଅଦା କାଣା କାଣା ଦେଇକିରି ସେ ବିରି ବରା ଛାନମି ବୋଲି ଭାବୁଥିଲି। ଦେଖିଲା ବେଲେ ଇଆଡ଼େ ତେଲ୍ ନାଇଁନ, ବହୁତ କମ୍ ଅଛେ। ତେଲ୍ ଅଛେ, ବାକି କିଛି ଛାନବାର୍ ଲାଗି ହେତ୍କି ନାଇଁନ, ତୁନ୍ ତୁନା ରାନ୍ଧବାର୍ ଲାଗି ଟିକେ ଅଧେ ଅଛେ। ବେଲେ କେନ୍ତା କଲି, ସୁଜି ଆଉ ଅଟାକେ ଏଇଟା ଘୋଲ୍ ବନେଇଦେଲି। ଆଉ ଆଜକା ବନଉଛେ ମୁଇଁ ଏଇଟା ଉତ୍ତପମ। ଦେଖୁନ୍, ଯେନ୍ଟାକି ସାଉଥ୍ ଇଣ୍ଡିଆରେ ବହୁତ ଖାଏସନ୍, ବହୁତ ଚଲସି। ତ ମୁଇଁ ତ ହେନ୍ତା ସାଧା ବନେଇକିରି ଖାଏମି, କିଛି ହେତି ନାଇଁ ମିକ୍ସ କରେ। ତ ତାକର୍ ଲାଗି କେନ୍ତା କଲି, ମିର୍ଚା ଆଉ ଧନିଆ ପତର୍ ଆଉ ଉଇଲ୍ ଆଉ କାଣା ପତାଲି ଗୋଟେ କାଟିଦେଲି ଆଉ ହେତି ନୁନ୍ ଦେଇଦେଲି ଆଉ ମିକ୍ସ କରିଦେଲି ଆଉ ଗରମ ମସଲା ବି ଟିକେ ଦେଇ ଦେଇଛେଁ। ଆଉ ଏଇ ଘୋଲ୍କେ ରୁକିଦେଲି ଆଉ ଉପରେ ହେଟାକେ ସେ ମିକ୍ସକେ ଦେଇଦେଲି। ଦେଖୁନ୍ କେନ୍ତା ଦିଶୁଛେ। ଏଇଟାକେ କହେସନ୍ ଉତ୍ତପମ। ସାଉଥ୍ ଇଣ୍ଡିଆରେ ଏତେ ଚଲସି, ଏତେ ଖାଏସନ୍, ବହୁତ ଖାଏସନ୍ ପୁରା ତାମିଲନାଡ଼ୁ ଆଡ଼େ। ତ କାଁଜେ ସାଉଥ୍ ଇଣ୍ଡିଆ ଡିଶ୍ ଏଇଟା ମୁଇଁ ୟୁଟ୍ୟୁବ୍ରେ ଦେଖିଥିଲି। ତ ଏମାନେ ତ ଖାଏସନ୍ ଉଇଲ୍ ଉଲା, ମୁଇଁ ତ ନି ଖାଏ, ମୋର୍ ଲାଗି ହେଥିଲାଗି ସାଧା ବନାମି। ତାକର୍ ଲାଗି ଏଇଟା ଦୁଇଟା ବନେଇଦେଲି ଆଉ ସିଆଡ଼େ ପତାଲି ଦୁଇଟା ବି ପୁଡ଼େଇ ଦେଲି। ବିନା ଚଟନି ଥି ତ ଖାଇ ନି ହୁଏ, ଏଇଟା କେନ୍ତା କରି ଖାଇବେ?
ରାଗ ନି ଲାଗେ ଆର୍ ହେଦି ରାଗ ଲାଗୁଛି କହ।
ତ ତାକର୍ ଲାଗି ଏଇଟା ତିନିଟା ବନେଇଦେଲି ଆଉ ମୁଇଁ ମୋର୍ ଲାଗି ସାଧା ବନେଇକିରି ଖାଇମି, ମୁଇଁ ତ ଏନ୍ତା ନାଇଁ ଖାଏ।
ନି ଦେବାର୍ କଥା ମିର୍ଚା ଯେତ୍କି।
ତ ଏଇଟା ଖାଇଲେ ତାପରେ ନାସ୍ତା ମସ୍ତ ବନିଗଲା, ପୁରା ଏକ ନମ୍ବର ନାସ୍ତା ବନିଗଲା। କିଛି ନାଇଁନ, କାଣା ବନାମି କାଣା ବନାମି ବୋଲି ଭାବୁଥିଲି। ଆଉ ଦିନେ ଏନ୍ତା ବନେଇ ଦେଇଥିଲି, ତାହାକୁ ପସନ୍ଦ ଆସିଲା ବେଲେ ହେଟାକେ ବନେଇ ପକାସି ଆଜକା ବୋଇଲି ଆଉ ହେଟା ବନାଲି। ତ ଖାଇ ଖୁଆ କରି ତାପରେ ଗଲେ ମୁଇଁ ମସ୍ତ ଆରାମସେ ବ୍ରସ୍ କଲି ଆଉ ମୁଇଁ ବି ଖାଇଲି। ଏଟା ରାନ୍ଧି ବସୁଛେଁ। କାଲ୍କା, ହଁ କାଲ୍କା ନା ରବିବାର ଦିନ ଚିକେନ୍ ଆଣିଥିଲେ ଯେ ସେଟା ଅଧା ଥିଲା ବେଲେ ଚିକେନ୍କେ ରାନ୍ଧମି। ଆଉ ଫୁଲକୁବି ବୋଲସି ନ, ସରି, ବନ୍ଧାକୁବି ଅଧା ଥିଲା, ବନ୍ଧାକୁବି ଆଉ ସେମିକେ ରାନ୍ଧୁଛେଁ। ବାଇଗନ୍ ତ ନେଇ ନ, ହେଦିନ ବରା ଖାଇ ଦେଇଥିଲୁ ଯେତ୍କି ଥିଲା ବାଇଗନ୍। ତ ସେମି ଆଉ ହେତି ମଟର୍ ବି ଆନିଛୁ 2 କିଲୋ ଯେ ମଟର୍ ଗୁଡ଼ା ବି ଉଚଲାଲି। ଆଉ ସେମି, ମଟର୍ ଆଉ ବନ୍ଧାକୁବିକେ ଆଘ ସିଝେଇ ଦେଲି ପୁରା ଗୁଦଗୁଦା କରି, କାଁଜେ ହେନ୍ତା ସିଝାଲେ ହିଁ ମତେ ଭଲ୍ ଲାଗ୍ସି ବେଶୀ ଟିକେ। ଆଉ ନାଇଁ ତ ବିନା ବାଇଗନ୍ ଦେଇକରି ରାନ୍ଧଲେ ବନ୍ଧାକୁବି ଦେଖିବେ ଟିକେ ଛଡ଼ିଆ ଛଡ଼ିଆ ବାରି ହେଲା ବାଗିର୍ ହେସି, ହେଥିର୍ ଲାଗି ମତେ ପସନ୍ଦ ନି ଲାଗେ। ମୁଇଁ ଯେଭେ ବନ୍ଧା ରାନ୍ଧଲେ ସିଝେଇ ଦେସି ଆଘୁ ଆଉ ମସଲା କଷିକରି ସେଟାକେ ଭାଜି ଦେସି। ତ ଆଜ୍ ବି ହେନ୍ତା ରାନ୍ଧୁଛେଁ। ଆଉ ଅଧା ଥୁଇଦେମି କେଁ ବୋଲି ଭାବୁଥିଲି ବନ୍ଧାକୁବିକେ, ବାକି ନାଇଁ ଥୁଇ ବିଲକୁଲ। କେତେ ଦିନ ତକ୍ ଫିର୍ ଅଧା ଅଧା ରଖିକିରି ରାନ୍ଧୁଥିମି? ସବୁକେ ରାନ୍ଧି ଦେଇଛେଁ ସେମି ଆଉ ବନ୍ଧାକୁବି ଆଉ ମଟର୍ କରି। ତ ବଢ଼ିଆ ହେଇଥିଲା। ଏକେ ସାଙ୍ଗେ ହେଟା ମସଲା ଟିକେ ବାଟି ପକାଲି ଆଉ ଇଆଡ଼େ ଚିକେନ୍କେ ବି ରାନ୍ଧି ଦଉଛେଁ। ହେଟାକେ ବି ତେଲ୍ ଥି ଆଘ ଟିକେ ଭାଜଲି ଆଉ ମସଲା କଷିକିରି ହେଟା ବି ରାନ୍ଧି ଦଉଛେଁ। ଆଉ ଆସ୍ଲେ 12 ବଜେ ଆଡ଼େ ଭାତ୍କେ ରାନ୍ଧମି ନ, ଗରମ ଗରମ ଖାଏମୁ ଯୁଡ଼େ ବୋଲଛେଁ। ଆଉ କେନ୍ତା ହଉଛେ, 12 ବଜେ ରାନ୍ଧେ କି 12:30 ବଜେ ରାନ୍ଧେ, ତାପରେ ଆଏସନ୍ ଇମାନେ ତ ଖାଇବାର୍ ଲାଗି ଆନସୁଁ ଭାତ୍ ତୁନ୍ ଯେନ୍ଟା ବି ଗରମ ଗରମ ଥିସି। ବାକି ଆନିକିରି ଇନ ବଢ଼େଇକିରି ଥରେ ଖାଏସୁଁ କି ଘାଏକେ ଥଣ୍ଡା ପୁରା ବିଲକୁଲ ଆଉ ଗରମ ନି ଥାଏ ନ। ଟେବୁଲ୍ ଥି ଆନିକିରି ସର୍ଭ କରବାର୍ ବେଲ୍ ଲାଗ୍ସି, ଭାତ୍ ଥଣ୍ଡା ହେଇଯାଉଛେ। ବେଲେ ଭାବି ଦେଖୁନ୍ କେତେ ଥଣ୍ଡା ଥିବା। ଆଉ ଇନ ଧନ୍ୟ ବୁଆ ଇନର୍ ଲୋକ୍ ତାକର୍ ହେବିଟ୍ ହେଲାନ। ଆଉ ଅଙ୍କଲିଆ ଲୋକଟେ ଇନ ଆଇଲେ ତ ବିଲକୁଲ ଦିନେ ବି ନେଇ ରହିପାରେ ନ, ଯେନ୍ ଥଣ୍ଡା ଯେ ଘରୁ ବାହାରି ନି ହେବା। ଗୋଡ଼ ହାତ ପୁରା ଘରେ ବି ଏତେ ଥଣ୍ଡା ଲାଗୁଥିବା, ପୁରା ଚେଁ କରୁଥିବା ବରଫ ବାଗିର୍, ବେଲେ ହାଲତ କାଣା ହେବା ଦେଖୁନ୍। ହେଥିର୍ ଲାଗି ତ ଆମେ ସେ ଗ୍ୟାସ୍କେ ନାଇଁ ଦେଖବାର୍ ନ, 1000 ଟଙ୍କା ନଉ ପଛେ ଆଉ ବିନା ପାଏନ୍ ଗରମ କରିକିରି ବିଲକୁଲ ଗାଧି ନାଇଁ ହେବାର୍। ତ ଇଆଡ଼େ ଦେଖୁନ୍, ବନ୍ଧାକୋବି ହେଇଗଲା କି ଖାଲି କରିଦେଲି। ଆଉ ଇଆଡ଼େ ମୁଇଁ ସାଇଡ଼୍ ଥି ଫିର୍ ଇଟା ଚିକେନ୍କେ ବସେଇଦେଲି, ଇଆଡ଼େ ପାଏନ୍ ଗଞ୍ଜେ ବସାଲି ମୋର୍ ଗାଧବାର୍ ଲାଗି। କେତେ ଦିନ ହେଲେ ନାଇଁ ଗାଧି ଗାଧି ଗାଧବେ, 10 ଦିନ 15 ଦିନଟେ ହେନ୍ତା ବାଦଲ କରିଥିବା ଯେ କେତେ ଦିନ ନାଇଁ ଗାଧବେ। ମୁଇଁ ତ ଫିର୍ ବି ଦିନେ ଦିନେ ଯେତେ ବି ଥଣ୍ଡା ଲାଗୁ, ଯେନ୍ତା ବି ଲାଗୁ, କାନ୍ ନାକ୍ ପୁରା ନାଇଁ ଗାଧବାର୍ ଦିନେ ଦିନେ। ଆଉ ଏଇଟା ଫିର୍ ପାଏନ୍ ଗରମ କରୁଛେଁ ଆଉ ଦିନେ ଦିନେ ଗାଧୁଛେଁ, କେନ୍ତା କରବି ଆଉ ଯେନ୍ ଥଣ୍ଡା ଯେ। ତ ସରିଗଲା ମୋର୍ କାମ୍ ଏଇଟା। ଆଉ ଏଇଟା ମୁଇଁ ଦେଖୁନ୍ ସାମ୍ନାରେ କହିଥିଲି, ମୋର୍ ରନ୍ଧା ବଢ଼ା ସରଲା, ମୁଇଁ ଇହାଦେ ଗାଧି ଯିମି ବୋଲିକିରି, ବାକି କେନ୍ତା କରିଦେଲି, କାଣା ଛିଦେଲି ଯେ ମୁଇଁ ନିଜେ ବି ନାଇଁ ଜାନି। ଆବାଜ ପୁରା ଏତେ ଗାଢ଼ା ଆଉ ଏତେ ମୋଟା ଆସୁଥିଲା, କରିକୁରା ଦେଖିଲି କେନ୍ତା ହେଲା କାଣା ଯେ, ବାକି ନାଇଁ ଜାନଲି। ସେ ପିଚ୍ ହେଇଯାଏସି ଯେନ୍ ଏଡ଼ିଟ୍ କଲା ବେଲେ କି କାଣା ହେନ୍ତା ହେଇଯାଇଥିଲା ବାଗିର୍ ଲାଗୁଛେ। ପୁରା ଆବାଜ ପୁରା କେତେ ଗାଢ଼ା ଆଉ କେନ୍ତା ଆସୁଥିଲା। ହେଥିର୍ ଲାଗି ଏଟାକେ ମୁଇଁ ମ୍ୟୁଟ୍ କରିଦେଇକରି ଭଏସ୍ ଓଭର୍ କରିଦେଇଛେଁ। ତ ଇ ଡ୍ରେସ୍ ମାନେ ମୋର୍ ହେଦିନ ଥୁଇ ଦେଇଥିଲି, ନାଇଁ କାଚିଥାଇ, ବିଲାସପୁରନୁ ଫିରଲା ବେଲୁ ସବୁ ଢେଣା ମୁଡ଼ା ହେଇଯାଇଥିଲା। ତ ଆଜ୍ ଏଟାକେ ପାନି ପକେଇଦେମି ଟିକେ। ଆଉ ଇଜି ତ ସରିଯାଇଛେ, ହେଟା ବି ଆନଲେ ଯେ, ତ ଟିକେ ମେତାନ୍ ଥିବା, ତ ହେତି ଖଲଖଲେଇ ଦେମି ଆଉ ଶୁଖେଇ ଦେମି, ପବନ ଥି ହେଲେ ଶୁଖବା, ସେ ଖରା କରୁ ନାଇଁ କରୁ। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛେ 5 ବାଜବା ଆଉ 5 ମିନିଟ୍ ଅଛେ। ଆଜ୍ଞା ଆସୁଥିବେ ନ, ଆଜକା ଖାଇଲି ଆଉ ଖୁରି ଗିନାକେ ନାଇଁ ଧୋଇ ନ ଥୁଇ ଦେଇଛେ। ଇହାଦେ ଆଉ ଟିକେ ପାଏନ୍ ଚେଁ କରବା ନ ଏଟା। ଖାଇଲି ଆଉ କେନ୍ତା କଲି, ସର୍ଟ ବନଉଥିଲି ତ ହେନ୍ତା ଖୁଲା ରହିଗଲା ଦିହେଁ, ସ୍ୱେଟର ୱେଟର କିଛି ନା ପିନ୍ଧିନ। ତ ଏତେ ଥଣ୍ଡା ଲାଗୁଛେ ଏଇଟା, ମାନେ ହାତ ମାନେ ମୋର୍ ଯେ ପୁରା ନାଇଁ କହୁନ, ଆଗୁ ପୁରା ଚେଁ କରି ଯାଉଛେ। ସେ ଥଣ୍ଡା ଭେଦି ଗଲେ କେନ୍ତା ଲାଗ୍ସି, ହେନ୍ତା ଲାଗୁଛେ ମତେ। ହେଥିର ଲାଗି ତ ମୁଇଁ ସର୍ଟସଟା କିଛି ନା ବନେଇ ପାରବାର୍ ନ, ଭିଡ଼ିଓ କିଛି ନା ବନାବାର୍। ଏତେ ଥଣ୍ଡା, ଏତେ ଥଣ୍ଡା, 5 ଦିନ ହେଇଗଲାନ ବି, 5 ଦିନ କାଣା ମୁଇଁ କମ୍ କହୁଛେ, 8 ଦିନ ହେଇଗଲାନ ଖରା, ବିଲକୁଲ ଖରା ନାଇଁ ଦିଶବାର୍, ସୂର୍ଯ୍ୟ ନାଇଁ ବାହାରବାର୍ ବିଲକୁଲ। ବେଲେ କେନ୍ତା ଲାଗୁଥିବା ଭାବି ଦେଖୁନ୍। ଆଉ ଉପର ସେ ରାତି ରାତି ଥଣ୍ଡା, ଥଣ୍ଡା ବୋଲସି ନ, ରାତି ରାତି ଫେର୍ କୁକୁରା ଡଖେ ରାତି ବର୍ଷା ହେଇ ଦଉଛେ, ଫେର୍ ପାଏନ୍ ବର୍ଷୁଛେ, ଆଉ ସକାଲକୁ ପୁରା କୁହୁଡ଼ି ଡାବି ଦଉଛେ, କେହନି ଆର୍ ଦିଶବାର୍ ନାଇଁ, ଆଉ ହେନ୍ତା ବାଦଲ ଗୁଡ଼ିଛେ ନ, ଏତେ ଥଣ୍ଡା ନାଇଁ କହୁନ, ମୋର୍ ଜୀବନରେ ମୁଇଁ ନାଇଁ ଦେଖି। ସେ କାଶ୍ମୀରର ବର୍ଫିଲା ଜାଗାକେ ଗଲେ ପଛେ ହେନ୍ତା ନାଇଁ ଲାଗେ ନ, ରହି ହେଇଯିବା ଯେନ୍ତା ଲାଗୁଛେ ଯେ। ଧୁଇ ଦେସି ଖୁରି ଗିନାକେ ଜଲ୍ଦି ଜଲ୍ଦି। ଆଜ୍ଞା ଆଇଲେ ଫିର୍ ମାର୍କେଟ ଆଡ଼େ ଟିକେ ଯିମୁ। ତେଲ୍ ବେଲେ ବଡ଼ ଡବାଟା ସରିଗଲାନ, ହେଦିନୁ ପ୍ୟାକେଟେ ଦୁଇ ପ୍ୟାକେଟ ଲେଖା ଆନିକରି ରାନ୍ଧୁଛେ, ବେଲେ ଆନି ଦଉଛନ୍ ତାପନେ, ହେନ୍ତା ଆନିକରି ରାନ୍ଧୁଛେ ଛିଟିଆ, ବାକି ହେଟା ନାଇଁ ପୁଷେ, ଲସ୍ ହେ। ହେଟା ଯିମୁ ଇହାଦେ ନେଇ, ଆଉ ନୁନ୍ ନନା ବି କାଁ କାଣା ଯେନ୍ଟା ଗୁଟେ ଦୁଇଟା ନେନ ଇହାଦେ ନେଇ ଯିମୁ। ତ ତାକର୍ ଆଇବାର ଆଗରୁ ଖୁରି ଗିନାକେ ଧୁଇ ଦେସି ଜଲ୍ଦି ଜଲ୍ଦି।
ଆଉ ଥଣ୍ଡା ଦିନେ ତ କେନ୍ତା କରି ଟାଇମ୍ ପଲେଇ ଯାଏସି ଯେ ସୁର୍ ବି ନାଇଁ ମିଲେ। ଆଉ ଏଇଟା ତ ଜାନୁଆରୀ ମାସ୍ ଏ। ଆଉ ଆମର୍ ସମ୍ବଲପୁରିଆ ଲୋକ୍ ନାଇଁ କହେସନ୍ କେ, ଫୁସ୍ ମାସେ ଫୁସ୍ ଫୁସ୍ ବେଲ୍ ପଲେଇ ଯାଏସି ବୋଲସନ୍ ଯେ ସତ୍ କଥା ଏ। କେନ୍ଟା ଗୁଟେ କର୍ମି ବୋଲୁଛେଁ ମୁଇଁ, ଆଉ ସେଟା କରି ନାଇଁ ପାରବାର୍। କେନ ଟିକେ ମୋବାଇଲ୍ ଦେଖବାର୍ ଲାଗି କେନ ଗୁଟେ ଜାଗାଥି ବସଲେ ବେଲେ ତ ସେନ ଉଠବାର୍ ଲାଗି ଆଉ ବିଲକୁଲ୍ ନାଇଁ ଲାଗବାର୍, ମନ୍ ନାଇଁ ଲାଗବାର୍। ତ ଗରମ ଗରମ ଲାଗି ଯାଏସି ବସଲେ କି ଉଢ଼ି ଉଢ଼ା କରି ତ ନାଇଁ ଉଠତି ଚାଲତି ନାଇଁ ବୁଲତି ନାଇଁ ବାଗିର୍ ହେନ୍ତା ଲାଗୁଛେ ମତେ। ଆଉ କବାର୍ କରୁଥିଲେ କବାର୍ କରୁଥାନ ବାଗିର୍ ଲାଗ୍ସି, ଆଉ ବସଲେ ଦେଖବେ ଉଠ ଉଠ ନାଇଁ ଲାଗେ। କି ବେଡ଼୍କେ ଗଲେ ଶୁଇଲେ ବି ଗରମ ଗରମ କପଡ଼ା ଉଢ଼ିଥିବେ, ଉଠବାର୍କେ ବିଲକୁଲ ମନ୍ ନାଇଁ ଲାଗେ। ତ ସକାଲେ ମୁଇଁ ଉଠୁଛେଁ, ଏଇଟା 8 ବଜେ ଉଠୁଛେଁ। ଭଲା ଏମାନେ ଥଣ୍ଡା ଦିନେ ଟିଫିନ୍ ନେଇକରି ନେ ଯିବାର୍ ଯେ ଚଲି ଯାଉଛେ।
ପାଏନ୍ ହେଇଥିଲେ ତ ଆଉ ଟିକେ ଏନ୍ତା ଲାଗୁଛେ ଯେ ପହଲା ସ୍ୱେଟର ପିନ୍ଧସି, ପଛେ ବାକି କଥା। ଆଉ ସେଦିନ ମେଲାନୁ ଡବା ଆନିଥିଲି ମୁଇଁ, ମୋର୍ ସାମାନ ପତର କାଁ କାଣା ରଖମି ବୋଲିକିରି। ଏକ ଦିନ ତକ୍ ନୁହେଁ ରଖେ, ତେଲ୍ ଟେବୁଲ୍ ଥି ପକେଇଛେଁ, ତେଲ୍ ଖାଲି ଚୁଡ଼ିକେ ଭରି ଦେଇଛେଁ ଗୁଟେ ଡବା ଥି, ଖାଲି ଚୁଡ଼ି ମାନକେ ମୋର୍ ଇଆଡ଼େ ସିଆଡ଼େ ଭାଙ୍ଗି ଯାଏସି ଯେ।
ତ ଏଇଟା 5 ବାଜି ଯାଇଥିଲା ନ, ଖୁରିଗିନା ବି ମୁଇଁ ଧୁଇ ସାରି ଦେଲି ଆଉ ଇମାନେ ନାଇଁ ଆସିଥାଇ ବେଲେ ଇହାଦେ କାଁ କର୍ମି, ଏଇଟାକେ ରଖି ରୁଖା ଦେସି। ହେଲେ ହେତ୍କି ଦିନ ଡବା ଆନଲି ନ, ରଖ୍ମି, ଆଜ୍ ରଖ୍ମି, କାଏଲ୍ ରଖ୍ମି ବୋଲିକିରି ଡବା ଘିନି ଆନଲ ଆଉ ତମର୍ ଏନ୍ତା ହି ଟାଇମ୍ ନି ହେବାର୍, କେତେବେଲେ ରଖି ନି ପାରବାର୍ ବୋଲଛନ୍ ନ। ହେଥିର୍ ଲାଗି ଏଇଟା ଗୁଟେ ଥି ସବୁ ଚୁଡ଼ି ମାନକେ ରଖିଦେଇଛେଁ ଆଉ ଗୁଟେ ଥି ଏଇଟା ମୋର୍ ଯେତେ ମେକଅପ୍ ସାମାନ ଅଛେ, ଲିପଷ୍ଟିକ୍, ପାଉଡ଼ର ଫାଉଡ଼ର, ଇସ୍ ତିସ୍ ସବୁ ରଖିଦେମି ଗୁଟେ ଡବା ଥି। ଆଉ ଯେତେ ବୋରୋ ପ୍ଲସ୍, ବୋରୋଲିନ୍, କାଁ କାଁ ଏନ୍ତା କ୍ରିମ୍ ମାନକେ ହେଟା ରେଡ଼୍ କଲର୍ର ବେଗ୍ ଗୁଟେ ଥି ହେଟା ଭରି ଦଉଛେଁ, ଯେନ୍ଟାକି ମୁଭ୍, ଭିକ୍ସ ହେଲା, ହେନ୍ତାଟା ମାନେ ସବୁ ଅଲଗ୍ ଅଲଗ୍। ଆଉ କାଣା ଗା, ଆଉ ଗୁଟେ ଡବା ଅଛେ ଯେନ୍ଥିରେ କି ମୁଇଁ ଅଲପିନ୍ ପୁନା କାଣା ହେନ୍ତା ସବୁ। ଆଉ ଗୁଟେ ଏନ୍ତା ପଣ୍ଡ୍ସର ଡବା ଗୁଟେ ଥି, ହେତି ମୋର୍ କାନର୍ଟା ମାନେ ସବୁ ଅଲଗା ଅଲଗା ହେନ୍ତା ସେପାରେଟ୍। ଆଉ ଇ ଗୁଟେ ଡବା ଥି ମୋର୍ ସବୁ ଫେନ୍ସି ସାମାନ, ମେକଅପ୍ ସାମାନ ସବୁ ଭରିଦେଲି ଗୁଟେ ଥି। ଆଉ ଯେ ଅଯଥା ଜିନିଷ୍ ଯେତ୍କି ଭରିଛେ, ଯେ ଯେନ୍ ତେଲ୍ ଗୁଟେ ଆନ୍ମି କି କ୍ରିମ୍ ଜାଣା ଆନ୍ଲେ ସେଥିର୍ ଠୁକା ବି ମୁଇଁ ହେନ ଥୁଇ ଦେଇଥିସି। ବେଲେ ଆଜ୍ ଇଟା ସବୁକେ ସଫା କରି ଅଲଗାଲି, ଜରି ଗୁଟେ ଥି ଇଟା ଭରିଦେଲି। ଆଉ ଯେତ୍କି ମୋର୍ ଦରକାର୍ ସବୁ ଡବା ଥି ଭରିଦେଲି। ଆଉ 10 ଟଙ୍କି 5 ଟଙ୍କି କଏନ୍ ମାନେ ବଜାର୍କେ ଗଲେ ଛିଟିଆ ନେନ, ଛିଟିଆ ନେନ ବୋଲସନ୍, ତ ହେନ 10 ଟଙ୍କି 5 ଟଙ୍କି ଦେବାର୍ ଲାଗି ହେନ ଠିକ୍ ହେସି। ଆଉ ହେନ କାଣା ଘିନବେ ବଜାରେ ବେଲେ ସେମାନେ ବି 10 ଟଙ୍କା 5 ଟଙ୍କା ଦେସନ୍। ବେଲେ ହେଟାକେ ବି ଗୁହୁଡ଼େରେ ପୁରା 200 କି 300 ଟଙ୍କା ଟେବୁଲ୍ ଥି ଥିଲା, ତ ଗୁଟେ ପାଉଚ୍ରେ ହେଟା ବି ଭରିଦେଲି।
ହେଇଗଲା କ୍ଲିନ୍। କର୍ମି କର୍ମି ବୋଲୁଥିଲି, ରହିଯାଇଥିଲା, ଡବା ମାନକେ ଭରିଦେଲି। ଆଉ ଯେନ୍ଟା ବାକି ରହିବାର କଥା, ଯେନ୍ଟା ବାହାରେ ରହିବାର କଥା ବାହାରେ। ତ ଯିମା। ଚલો ଯିମା।